ସବୁଆଡ଼େ ସାଜସଜା ଇଏ ହେଇଛି ଆମର ଓଡ଼ିଶାର ପୁରା। ମୋଦି ଆସିଲା ଦିନଠୁ ଓଡ଼ିଶାରେ ବହୁତ ପ୍ରକାର ଉତ୍ସବ ହେଉଛି ଆଉ।
मतलब एंटरटेनमेंट भी है, खाना भी है, शॉपिंग भी है। यहाँ का कल्चर बहुत अच्छा है, लोग बहुत अच्छे हैं।
ବିଶେଷ ଆକର୍ଷଣ ଏ ଖାଇବା ପିଇବା ଷ୍ଟଲ୍, ତା ବାହାରୁ ସବୁ ଆସୁଛନ୍ତି, ସେ ଯେଉଁ ସାମଗ୍ରୀ ବିକ୍ରି ହେଉଛି, ଏହା ଦେଖୁଛୁ।
ବହୁତ ଭଲ ଲାଗୁଛି, ମାନେ ଆମ ନିଜ ରୁଟ୍ସ, ଆମ ନିଜ କଲଚରକୁ ଏମିତି ଦେଖିଲା ବେଳକୁ ଆଣ୍ଡ ଆମ କମିଂ ଜେନେରେସନ୍ କେତେ ଇନ୍ସପାୟାର ହେଉଛି।
ମୁଁ ଦେଖୁଛି ଲୋକମାନେ ସବୁ ତେନ୍ତୁଳି, ଝାଡ଼ୁ, ସବୁ ଯେତିକି ଦେଶୀ ପ୍ରଡକ୍ଟସ୍ ତାକୁ ସବୁ ନେଇକି ଯିବା ଆସିବା କରୁଛନ୍ତି। ଭଲ ଲାଗୁଛି, ଫୁଟଫଲ୍ ବି ବହୁତ ଭଲ ଅଛି। ଆଉ କାଲିଠାରୁ ଆମେ ତ ଷ୍ଟଲ୍ ନେଇକି ଆସିଛୁ। ଏଠି ଷ୍ଟଲ୍ ଲାଗିଛି, ଲୋକମାନେ ବି ଏନ୍ଜୟ କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ ବି କରୁ। ମାନେ ଫେୟାରରେ ଯେତିକି ଜିନିଷ ଲାଗିଛି ତାକୁ ମୁଁ ଦେଖୁଛି ଲୋକମାନେ ସବୁ ତେନ୍ତୁଳି, ଝାଡ଼ୁ, ସବୁ ଯେତିକି ଦେଶୀ ପ୍ରଡକ୍ଟସ୍ ତାକୁ ସବୁ ନେଇକି ଯିବା ଆସିବା କରୁଛନ୍ତି। ଆଉ ଲୋକଙ୍କର କ୍ରେଜ୍ ତ ସେଇଠି ଅଛି ବହୁତ। ଆଉ ଖାଇବା ଷ୍ଟଲ୍ରେ ବି ଭିଡ଼ ହେଉଛି। ଲୋକ ନିଜ ଇଚ୍ଛା ଅନୁସାରେ ବହୁତ ଭେରାଇଟିଜ୍ର ଏଠି ଅଛି, ନିଜ ଇଚ୍ଛା ଅନୁସାରେ ନେଉଛନ୍ତି।
ये अभी आज ही आया हूँ। बहुत अच्छा है, अच्छा कल्चर भी आपने प्रिजर्व किया है उड़ीसा का इसमें और ये
बात ये है कि सब एक ही जगह पे है, मतलब एंटरटेनमेंट भी है, खाना भी है, शॉपिंग भी है। यहाँ का कल्चर बहुत अच्छा है, लोग बहुत अच्छे हैं। हम लोग कल ही आए हैं मुंबई से यहाँ पे, तो कल हम जगन्नाथपुरी जाने वाले हैं। बहुत सुना है हमने ये मंदिर के बारे में, तो अभी हमको देखना है कल बहुत, और मेरा बर्थडे है कल, तो उस दिन हम जाने वाले हैं। हाँ, thank you. हमने बहुत सुना है जगन्नाथ टेम्पल के बारे में। हाँ, पूछते हैं ना, पूछते हैं। हाँ, वो कृष्णा का अवतार है ना, कृष्ण भगवान का अवतार है, तो कृष्णा को तो हम मानते ही है।
का वो फ्लैग का, जगन्नाथपुरी का फ्लैग का भी कुछ है ना, ये सीक्रेट है ना कुछ? अब पहले से सुना, इसके लिए देखने के लिए आए ना हम लोग। वो फ्लैग का कुछ एक ही साइड में ये, हाँ, इसलिए आए ना, देखने के लिए आए।
तो हम लोग 5 दिन के ट्रिप पे आए हैं। We love Odisha.
We love Odisha.
We love Odisha.
First ଏବେ ସବୁଆଡ଼େ ଉତ୍ସବର ମାହୋଲ ଅଛି। ପ୍ରବାସୀ ଭାରତୀୟ ଯେଉଁ ଦିବସ ବୋଲିକି 8ରୁ 10 ପର୍ଯ୍ୟନ୍ତ, ସେଥିପାଇଁ ତ ବୁଲିବାକୁ ଆସିଛୁ। ସନ୍ଧ୍ୟା ହେଲେ ଟିକେ ଆସୁଛୁ, ଟିକେ ବୁଲାବୁଲି କରିବୁ, ବଢ଼ିଆ ଲାଗିବ, ଆରାମ ଲାଗିବ। ସବୁଆଡ଼େ ସାଜସଜା ଇଏ ହେଇଛି ଆମର ଓଡ଼ିଶାର ପୁରା। ମୋଦି ଆସିଲା ଦିନଠୁ ଓଡ଼ିଶାରେ ବହୁତ ପ୍ରକାର ଉତ୍ସବ ହେଉଛି। ଆଉ ଏ ଜଷ୍ଟ ଏବେ ଆସିଛି, ଏବେ ବୁଲିବି ଚାରିଆଡ଼େ, ସବୁଆଡ଼େ ବୁଲିବି, ବୁଲିକି ଦେଖ। ହଁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ବହୁତ ଖୁସି। ଆମ ଓଡ଼ିଶାରେ ସବୁ ଏତେ ହେଉଛି, ଆଗରୁ ଏତେ ପ୍ରୋଗ୍ରାମ ହେଉନଥିଲା, ଏବେ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆମ ମୁଖ୍ୟମନ୍ତ୍ରୀ ବି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିଲେ ହିଁ ଭଲ କରିବେ ନା ଆଉ।
ଜାଗମରାରୁ। ହଁ, ବହୁତ ସୁନ୍ଦର ଲାଗୁଛି। ସବୁ ଜିନିଷ ଯାହା ସବୁ ହେଇଛି ସେ ଭଲ। ନାଇଁ, ଏପର୍ଯ୍ୟନ୍ତ କିଛି ଖାଇନି, ଗଲାବେଳେ ଖାଇକି ଯିବୁ। ଲାଇଟନିଂ ଏଗୁଡ଼ା ଅଛି, ଇଏ ବି ସବୁ ଯାହା ନୂଆ ନୂଆ ଜିନିଷ ଅଛି, ସେଥିରେ ଉଠିବାକୁ ଭଲ ଲାଗୁଛି। ନାଇଁ, ଏଇଟା ସେକେଣ୍ଡ ଟାଇମ୍ ହବ ଆସିଛି। ବେଶୀ ଯୋଉ ନାଚ ଗୀତ ହଉଛି ସେଇଟା ଭଲ ଲାଗୁଛି, ଆଉ ସବୁ ଯାହା ଷ୍ଟଲ୍ ସବୁ ଅଛି, ବିଭିନ୍ନ ବିଭିନ୍ନ ଜିନିଷ ସବୁ, ସେଗୁଡ଼ା ସବୁ ଭଲ ଲାଗୁଛି। ନାଇଁ, କିଛି କରିନି, ଡ୍ରେସ୍ କିଣିବି ବୋଲି ଭାବିଛି।
ଲାଇଟ୍ସ ବଗେରା ବହୁତ ଆକର୍ଷିତ କରୁଛି। ହଁ, ଯାଇନୁ ଏପର୍ଯ୍ୟନ୍ତ, ଏଇଠି ହିଁ ଥିଲୁ, ଏବେ ଯାଉଛୁ। ନାଇଁ, କିଛି ଖାଇନୁ ଏପର୍ଯ୍ୟନ୍ତ, ଏବେ ଷ୍ଟାର୍ଟ କଲୁ ଏବେ। ନା, ଫାର୍ଷ୍ଟ ଟାଇମ୍ ମୋର ଏଇଟା। ମୁଁ କେପର୍ଯ୍ୟନ୍ତ ଆସିନି, ତ ଆସିଲେ ଜଣା ପଡ଼ିବ କ'ଣ। ବହୁତ ଗୁଣ ଅଛି ଦେଖିବା ପାଇଁ।
ଉଲ୍ଲାସରେ ଆମେ ବୁଲାବୁଲି କରୁଛୁ। ଖାଇବା ପିଇବା ଷ୍ଟଲ୍ ସବୁ ହେଇଛି, ଦେଖିକି ବଢ଼ିଆ ଲାଗୁଛି। ବିଶେଷ ଆକର୍ଷଣ ଏ ଖାଇବା ପିଇବା ଷ୍ଟଲ୍, ତା ବାହାରୁ ସବୁ ଆସୁଛନ୍ତି, ସେ ଯେଉଁ ସାମଗ୍ରୀ ବିକ୍ରି ହେଉଛି, ଏହା ଦେଖୁଛୁ। ନାଇଁ, ଖିଆ ପିଆ ଏଇନା ଆସିଲୁ, କରିବୁ ଆଉ। ଆଜ୍ଞା, ସବୁ ବର୍ଷ ଆସୁ ତ। ସେଇ ସେମିତି ଅଛି, ଆଦିବାସୀ ମେଳା ଖାଲି ମିଶିକି ଏଇଟା ପଡ଼ିଛି, ନହେଲେ ସେଇ ପ୍ରକାର ଅଛି ପୂର୍ବ ବର୍ଷ ଭଳିଆ।
ବହୁତ ଭଲ ଲାଗୁଛି, ମାନେ ଆମ ନିଜ ରୁଟ୍ସ, ଆମ ନିଜ କଲଚରକୁ ଏମିତି ଦେଖିଲା ବେଳକୁ ଆଣ୍ଡ ଆମ କମିଂ ଜେନେରେସନ୍ କେତେ ଇନ୍ସପାୟାର ହେଉଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ମାନେ ଗୋଟେ ଫେଷ୍ଟିଭ ଭୁବନେଶ୍ୱର ପୁରା ଗୋଟେ ନୂଆ ଲାଗୁଛି, ବହୁତ ଭଲ ଲାଗୁଛି। ନାଇଁ, ଆମେ ନିହାତି ଜାବୁଡ଼ିକି ଧରିବା ଆମ ରୁଟ୍ସ, ଆମେ କେବେ ବି ଭୁଲିବା କଥା ନୁହଁ। ଆଉ Odisha is a hidden secret, ବହୁତ କିଛି ଆହୁରି ଅଛି ଆମକୁ ଜାଣିବାରେ। ଆଉ ମୁଁ ତ ଚାହୁଁଛି ଏମିତି ଏମ୍ବ୍ରେସ୍ ହଉ, ଆମେ ୟୁଥ୍ ଆଣ୍ଡ ଇଭିନ୍ ଆମ ପର ଜେନେରେସନ୍ ବି ଆମ ଦେଖନ୍ତୁ, ଶିଖନ୍ତୁ। ନାଇଁ, କେବେ ବି ଭୁଲିବା କଥା ନୁହଁ। ହଁ, ହିନ୍ଦୀ, ଇଂଲିଶ ଆମର ଭାଷା ଅଛି, ଆମେ ଶିଖିବା, ସ୍ମାର୍ଟ ହେବା ଲୋକଙ୍କ ସହିତ। ଆମର ଲାଙ୍ଗୁଏଜଟା, ଭାଷାଟା ଗୋଟେ ମାଧ୍ୟମ ଲୋକଙ୍କ ସହିତ କଥା ହେବାର, କିନ୍ତୁ ଆମର ମାତୃଭାଷାଟାକୁ ଆମେ ଭୁଲିବା ଉଚିତ ନୁହଁ। ଯଦି ଆପଣଙ୍କୁ ଓଡ଼ିଆ ଆସୁଛି, ମୁଁ ଆପଣଙ୍କ ସହିତ ନିହାତି ଓଡ଼ିଆରେ କଥା ହେବି। ମୁଁ ଇଂଲିଶ କହିକି, ହିନ୍ଦୀ କହିକି କିଛି ମୂଲ୍ୟ ନାହିଁ। ଦେଖନ୍ତୁ, ସେଟା ସମସ୍ତଙ୍କ ନିଜ ନିଜ ଚଏସ୍, ଆମେ ତ ସେଟା କିଛି କହିପାରିବାନି। ଦେଖନ୍ତୁ, ମୁଁ କାହା ଉପରେ କିଛି କମେଣ୍ଟ କରିବାଟା ତ ଠିକ୍ ହେବନି, ବଟ୍ ହଁ କି ଆପଣ ନିଜ ମାତୃଭାଷାଟା ଆମେ ହିଁ ନିଜେ ତାକୁ କାୟମ ରଖିବା ଆଉ ଆମେ ଭଲସେ ସେଇଟାକୁ ଆଗକୁ ନେଇକି ଯିବା। ଏବେ ତ ଆରମ୍ଭ ହେଇଛି, ତ ବହୁତ ଭଲ ଲାଗୁଛି।